Thank you so much, guys. ଆଜି ବହୁତ ବଢିଆ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟରଟା ନେଇକି ରେଡି ଅଛ? ଆଚ୍ଛା, ତମେ ପ୍ରେଜେଣ୍ଟରେ ଠିଆ ହେଇଛ, ତମେ କହୁଛ ଆସନ୍ତାକାଲି ତମେ 10ଟା ବେଳେ, ତମେ କହୁଛ ଆସନ୍ତାକାଲି 10ଟା ବେଳେ ମୁଁ ଅଫିସ ଯାଉଥିବି। ଭାବ, 10ଟା ବେଳେ ମୁଁ ଅଫିସ ଯାଉଥିବି, ଏଇଲା ଯାଉଛ କି ନାଇଁ? ତମେ କହୁଛ ଆସନ୍ତାକାଲି ମୁଁ ଅଫିସ ଯାଉଥିବି। Sitting in the present moment, you are expecting କି ଫ୍ୟୁଚରରେ କିଛି କାମ ହଉଥିବ, କିଛି କାମ ତମେ କରୁଥିବ, କିଛି କାମ ଚାଲିଥିବ। ସେଇଟାକୁ କୋଉ ଟେନ୍ସ କହିବା? ଆପଣ କୁହନ୍ତୁ। ପ୍ରେଜେଣ୍ଟରେ ମୁଁ ଅଛି, ମୁଁ ଫ୍ୟୁଚରରେ କହୁଛି ଯେ କିଛି କାମ କରୁଥିବି, କିଛି କାମ ହଉଥିବ, କିଛି କାମ ଚାଲିଥିବ। ଏଇଲା ହଉନି ବା, ଆସନ୍ତାକାଲି 10ଟା ବେଳେ ମୁଁ ଅଫିସ ଯାଉଥିବି, ଏଇଟା କୋଉ ଟେନ୍ସ? ହଁ, ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର ଗୁଡ଼ାକ ଆପଣମାନେ ପାଇବେ। ଆପଣ ବି ସ୍ବର୍ଣ୍ଣ ସାଙ୍ଗରେ ପଢ଼ିବେ। ସ୍ବର୍ଣ୍ଣ ଟିକେ ଗୋଟେ ଷ୍ଟେପ୍ ପଛକୁ ଯିବ। Yes, thank you so much. ଆଗେ ଡିସପ୍ଲେ ହବ। ଏଇଟା କୁହାଯାଏ Future Progressive.
Progressive.
ତାମାନେ ଫ୍ୟୁଚରରେ କଣ୍ଟିନ୍ୟୁଅସ୍ ଥିବ, ଫ୍ୟୁଚରରେ କାମଟା ଚାଲିଥିବ। ଫର୍ମାଟ୍ କ'ଣ ହେଲା ସାର୍? ନା ସବଜେକ୍ଟ ରହିବ, ୱିଲ୍ କିମ୍ବା ସଲ୍ ରହିବ, ତା ଦେହରେ ଆମର ବି ବସିବ ଏବଂ ଭର୍ବରେ ଆଇଏନଜି ବସିବ। ଯେମିତି ମୁଁ କହୁଛି କି ମୁଁ ଆସନ୍ତାକାଲି ଅଫିସ ଯାଉଥିବି, କ'ଣ ହବ English?
I will be going to the office.
ING, going to the office. ମୁଁ ଅଫିସ ଯାଉଥିବି, I will be going to the office. ମୁଁ ଗୋଟାଏ ବେଳେ ଲଞ୍ଚ କରୁଥିବି,
I will be
taking
taking the lunch.
the lunch around 1. ତାହେଲେ ଗୋଟାଏ ବେଳେ ମୁଁ ଲଞ୍ଚ ନଉଥିବି। ମୋ ଜାଗାରେ ମୁଁ ଯଦି କହିଲି ମୋ ବାପା ସକାଳ 7ଟାରେ ମାର୍କେଟ ଯାଉଥିବେ, ମୋ ବାପା ହେଇଗଲା ବେଳକୁ my father
My father will be going to the market.
going to the market. That means ମୋ ବାପା ମାର୍କେଟ ଯାଉଥିବେ। ବୁଝିପାରୁଛ? ଯାଉଥିବେ, କାମଟା ଚାଲିଥିବ। ଧ୍ୟାନ ରଖନ୍ତୁ। ସାର୍, ୱିଲ୍ ସବୁ ଜାଗାରେ ବସୁଛନ୍ତି, ସାଲ୍ ବସେଇ ହବ? ହଁ, ବସେଇ ହବ। ସାର୍, ମାଇ ଫାଦର ସାଲ୍ ବି ହବ? ହଁ, ହବ। କିନ୍ତୁ ୱିଲ୍ଟା ବସାନ୍ତୁ ସବୁଆଡ଼େ। ୱିଲ୍ଟା ନ୍ୟୁଟ୍ରାଲ, ସଲ୍ଟା ଏକ୍ଜାକ୍ଟ ଏକ୍ସପ୍ଲେନେସନ୍ ଆପଣ ଅପର ମଡ୍ୟୁଲରେ ସବୁ ପଢ଼ିବେ, ବଟ୍ ସଲ୍ ବସେଇଲେ ଚଳିବ। Father shall be going to the market ହବ? ହଁ, ହବ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ କହିଲି ମୁଁ ମାର୍କେଟ ଯାଉଥିବି, I will be going to the market. ମୁଁ ଯଦି କହିଲି ମୁଁ ମାର୍କେଟ ଯାଉନଥିବି,
I will be not, no, I will not be going to the market.
ମାର୍କେଟ, ଏଇ ଯୋଉ ୱିଲ୍ ନଟ୍ଟାକୁ ଆମେ କହୁ ଓଣ୍ଟ।
On.
ତ କ'ଣ ହେଇଗଲା ନା I won't be going to the market. ବୁଝିପାରୁଛନ୍ତି?
Okay.
I won't be going to the market. ଆଚ୍ଛା, ମୁଁ କହିଲି ସେମାନେ ମାର୍କେଟ ଯାଉନଥିବେ ନା they won't be going to the market. ମୁଁ ଇଂରାଜୀ ପଢ଼ଉନଥିବି ଆସନ୍ତାକାଲି ନା I won't be teaching English. ସେମାନେ ଇଂଲିଶ ପଢ଼ୁନଥିବେ ନା they won't be learning English. ଆମେମାନେ କ୍ରିକେଟ ଖେଳୁନଥିବୁ, we won't be, ଆମେମାନେ ହେଲା we won't be playing cricket.
We will.
ଆଚ୍ଛା, ମୁଁ କ୍ୱେଶ୍ଚିନ୍ ପଚାରିଲି, ତୁମେ କାଲି ଅଫିସ ଯାଉଥିବ କି?
Yes, I went.
ନା, ତା ଟ୍ରାନ୍ସଲେସନ କ'ଣ ହବ? ତମେ କାଲି ଅଫିସ ଯାଉଥିବ କି?
ତୁମେ କାଲି you
ଆଗ ଏଇଟା ପ୍ରଶ୍ନ ବା, କ୍ୱେଶ୍ଚିନ୍ ଆସିଲା ମାତ୍ରକେ ଅଫିସ ଯାଉଥିବ କି?
ତୁମେ କାଲି ଯାଉଥିବ। Will you
ING,
be
going office.
going to the office?
Will you be going to the office? ସାଙ୍ଗେ ସାଙ୍ଗେ କନେକ୍ଟ କର। Will you be going to the office, ତାମାନେ ତମେ ଅଫିସ ଯାଉଥିବ କି?
Going to office.
ଆନ୍ସର ଆସିଲା yes will, yes I will, no I won't. ତୁମେ କାଲି ଲଞ୍ଚ ନଉଥିବ କି?
Will be Will you be taking the lunch?
Will you be taking the lunch? ସେମାନେ କାଲି କ୍ରିକେଟ ଖେଳୁଥିବେ କି?
Will you they will
ନା, ଆଉ ୟୁ କାହିଁ ଆସିବ? ସେମାନେ ଆସିଲେ they, will they
Will they be playing cricket?
be playing cricket? ତା ମାନେ ସେମାନେ କ୍ରିକେଟ ଖେଳୁଥିବେ କି? ସେମିତି ମୁଁ ଯଦି କହିଲି ତୁମ ବାପା ମାର୍କେଟ ଯାଉଥିବେ କି?
Will my father
ଆଉ ମାଇ ଫାଦର ଜାଗାରେ ତୁମ ବାପା ହେଇଗଲା ବେଳକୁ ୟୋର ଫାଦର ହେଇଗଲା।
Your father
Will your father
will your father be going to the market?
be going to the market? Absolutely clear. ଜାଣିପାରିଲେ ନା? Yes he will, no he won't. ହଁ ଯାଉଥିବେ ନା ୟେସ୍ ହି ୱିଲ୍, ନା ଯାଉନଥିବେ ନୋ ହି ୱୋଣ୍ଟ। ଦିଟାକ ହେଇପାରିବ। ତ କନଭରସେସନ କରିବା। ଆଚ୍ଛା, will you be speaking English?
Yes, I will. Will you be No, I won't.
Speaking Hindi?
Will you be writing a letter?
Yes, I will. Will you be write a letter?
Writing a letter.
Write a letter.
Writing a letter.
Writing a letter.
No, I won't. Will you be writing a book?
Yes, I will. Will you be taking it?
Taking lunch.
Taking lunch?
Yes, I will. Will you be taking dinner?
Yes, I will. Will you be play cricket?
ING na?
Playing cricket?
Yes, I will. Will you be playing Ludo?
Yes, I will. Will you be playing hockey?
Yes, I will. Will you be playing judo?
No, I won't. Will you be playing badminton?
Yes, I will. Will you be drinking water?
Yes, I will. Will you be watching movie?
Yes, I will. Will you be watching a web series?
Yes, I will. Will you be eating rice?
Yes, I will. Will you be eating chicken?
Yes, I will. Will you be eating chicken butter masala?
Yes, I will. Will you be eating mutton?
Yes, I will.
ବୁଝିପାରିଲେ? ମଜା ଲାଗିଲା। ତାହେଲେ will you be ଫର୍ମାଟଟା କ'ଣ? ତମେ କରୁଥିବ କି? ଏବେ ଗୋଟେ ଛୋଟ speech କହିବା, ସିଧା ଟିକେ ଠିଆ ହେଇଯାଅ। ଆଜିର topic sir କ'ଣ? See, today topic is notebook, right? Notebook ପରେ ତମେ speech ଦବ। Start କରିକି କରିବା। Amazing evening କହିବ, and fantastic, wonderful ବହୁତ ହେଇଗଲା। Amazing. I'll speak about notebook. Notebook is of two types. ଏଇଟା ଦେଖ, ଏଇଟା ହେଉଛି plain paper, ଆଉ ଗୋଟେ ହେଉଛି rolling paper. Rolling ମାନେ ଜାଣିଛ, ଗାର ଗାର ପଡ଼ିଥିବ, ତାକୁ rolling paper କୁହାଯାଏ। ଆଉ plain paper ମାନେ କ'ଣ? ଏଇଟା plain paper ହେଲା। There are two types of notebook, plain paper, rolling paper. କୋଉଠି available? Book ଷ୍ଟୋରରେ। Price କେତେ ନା 50 ଟଙ୍କା କି 40 ଟଙ୍କା ନେଉଛି। ଆମେ use କାହିଁ କରୁଛୁ ନା two right notes. କିନ୍ତୁ ଆଜିକାଲି digital notebooks are available. କୋଉଠି ନା laptop ଆଉ mobile ଫୋନରେ। Thank you everyone. ଏତିକି କୁହ ହେଲା। Start. Guys, I'm just giving the content and she started speaking. କିଛି ଦିନ ଭିତରେ ସିଏ ନିଜର ଏତିକି power ବଢ଼େଇ ସାରିଲାଣି କି ସେ speech କହିଦେଉଛି। ଆପଣ ମଧ୍ୟ pause ମାରିକିନା ନିଜେ ଚେଷ୍ଟା କରନ୍ତୁ କହିବା ପାଇଁ। ମନେ ରଖିଥିବେ, କଥା କହିଲେ ଆମେ କଥା କହି ଶିଖିବା, cycle ଚଲେଇଲେ ଆମେ cycle ଚଲେଇ ଶିଖିବା। ସାଇକେଲଟା ଯଦି କିଣିଦେଇ ଘର ଆଗରେ ଥୋଇଦେବ, ଆଉ ମନେ ରଖିଥିବ spoken ଇଂଲିଶଟା ଆପଣ କହିବେ, ମୁଁ guide କରିବି, କହିବେ ଆପଣ, କାରଣ ଆପଣ ଶୁଣିବେ, ମୁଣ୍ଡ ଟୁଙ୍ଗାରି ଦେବେ, ଭଲ ଲାଗିଲା, ସବୁ ଭଲ ଲାଗିବ, result ଆସିବନି। Result ଆସିବ ଯେତେବେଳେ ଆପଣ involve ହେବେ। ଆଜି ସିଏ ଶିଖୁଛି, ଆପଣ ତାକୁ ଦେଖି ସେଇ ଜିନିଷ ସିଏ ଯେମିତି practice କରିବ, ଆପଣ ସେମିତି practice କରିବେ। ଆଜି ସେ କହିଲା, ତମେ ଯଦି ଏଇ ଜିନିଷଟା ୟୁଟ୍ୟୁବରେ ଦେଖିଥାନ୍ତ, ତମେ ଯଦି ୟୁଟ୍ୟୁବରେ ମୋତେ ବି ଦେଖି ଦେଖି ଆସୁଛ, ଲାଭ କ'ଣ ହେଲା? ହେଇଥାନ୍ତା ନା? କିନ୍ତୁ ଯେତେବେଳେ ଯଦି ଠିଆ ହେଇକରି କହିବାକୁ ଚେଷ୍ଟା କଲ, ଅସୁବିଧା ହେଉଛି, ଭୁଲ ହେଉଛି, ଠିକ୍ ହେଉଛି, absolutely fine, but ଚେଷ୍ଟା କରୁଛ ଯେତେବେଳେ କହୁଛ। ଆପଣ ମଧ୍ୟ ସେମିତି ଚେଷ୍ଟା କରନ୍ତୁ କହିବା ପାଇଁ, ଶୁଣିବା ପାଇଁ ଖାଲି ନୁହଁ। Ready?
Amazing evening to everyone. I am Chinu. I will speak about
Notebook.
notebook. There are two types book.
There are
There are two types notebooks: plain paper and rolling paper. It's available in the bookstore. Price start 20 rupees. We use notebooks to write.
we
But nowadays, digital notebooks is available mobile on laptop.
nowadays digital on
Thank you everyone.
ପୁରା easy, କିଛି difficult ନାହିଁ। ଆଉ initially difficult ଲାଗୁଥିଲା, ହଠାତ୍ କ'ଣ ଶବ୍ଦ ଆସିବ, but ଏତିକି ସରିଲାନି, ତଥାପି ତମ ପାଟି ରହିଯାଉଛି। ଏଟାকে ଆଉ 3-4 ଥର ତମେ ଘରେ practice କର, ଗପିଲେ ଗପ ଶିଖିବା ହେଲା। ଆଚ୍ଛା, ଗତକାଲି ଆମେ ଗୋଟେ ଭୋକାସ୍ ପଚାରିଥିଲେ ନା, କ'ଣ ପଚାରିଥିଲେ? ମୋର ବି ମନେ ନାହିଁ। ହଉ ଛାଡ଼, ସେ video ଦେଖିଲେ ମୁଁ କହିଦେବି, ମୋର ଆଜି ଖ୍ୟାଲ ନାହିଁ। ଆଚ୍ଛା, ଆଜି ଭୋକାସ୍ ଦେଖ, ଆମେ ଯେତେବେଳେ କହୁଛୁ କି ଫର example ମୁଁ ଯଦି କହୁଛି ମୁଁ ପଢ଼ଉଛି ତୁମକୁ, ତାମାନେ ମୁଁ କ'ଣ କରୁଛି? ତୁମକୁ ଟ୍ରେନିଂ ଦେଉଛି। ଟ୍ରେନିଂ ଜାଗାରେ ମୁଁ କହିପାରିବି I am schooling you, I am training you. ମୁଁ ମଧ୍ୟ କହିପାରିବି I am schooling you. Sir, school ମାନେ ଆମେ ପଢ଼ିବାକୁ ଯାଉଥିଲୁ, ହଁ, ସେ school ମାନେ ସେ ଜାଗା ଗୋଟେ, ସେଟା noun.
ମୁଁ ଯେତେବେଳେ କହୁଛି ଟ୍ରେନିଂ ଦେଉଛି, ତୁମକୁ teaching ଦେଉଛି, ତୁମକୁ ମଧ୍ୟ କହିପାରିବି I am schooling you. Schooling ମାନେ କ'ଣ? ପଢ଼େଇବା। I am coaching you, ମୁଁ ତୁମକୁ coaching ଦେଉଛି। I am guiding you, କେତେ ଶବ୍ଦ ବାହାରିଲା, guiding you. I am upskilling you, ତୁମର ସ୍କିଲ୍ଟାକୁ ମୁଁ up କରୁଛି, ତୁମ ଜ୍ଞାନର ଯେଉଁ ଜ୍ଞାନଟା ଅଛି ତାକୁ ମୁଁ up କରୁଛି। I am upskilling you. I am upgrading you, ମୁଁ ତୁମକୁ upgrade କରୁଛି, right? Last word, I am illuminating you. ଏ ଶବ୍ଦ ମାନେ କ'ଣ sir? ଆ ମାନେ ହେଉଛି କାହାକୁ ପଢ଼ାଇବା, କାହାକୁ ଶିଖେଇବା। ତ rather than simply saying I am teach, ନୂଆ ନୂଆ ଶବ୍ଦ ଶିଖିଲେ ତ କେତେଟା ଶବ୍ଦ ନୂଆ ଜାଣିଲେ ଚାଟ୍ ବକ୍ସରେ ଟିକେ ଲେଖିକି ମୋତେ ପଠାନ୍ତୁ। Right guys, ପୁଣି ନୂଆ session ଦେଖିଛି। Time, all the best.